ଯଯାତି, ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ପାଣିଗ୍ରାହୀଙ୍କୁ ତୀବ୍ର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି ଏବଂ ଲୋକଙ୍କର ଯାହା ଆକ୍ରୋଶ ରହିଛି, ଅସନ୍ତୋଷ ରହିଛି, ତାହା ସ୍ପଷ୍ଟ ବାରି ହୋଇପଡ଼ିଛି। କଳା ପତାକା ପ୍ରଦର୍ଶନ, ଗୋ-ବ୍ୟାକ୍ ନାରା ଏବଂ ଇଏ ଦାବି ଲୋକଙ୍କର କି ଯେତେ ଲୋକଙ୍କୁ ଚାକିରି ଦେବା ନାଁରେ ତମେ ଠକିଛ, ପ୍ରଥମେ ତାଙ୍କୁ କ୍ଷତିପୂରଣ ଦିଅ।
ଦେଖନ୍ତୁ, କାଲିକାର ଦମ୍ଭ ଆଜି ଭାଙ୍ଗି ଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କର। କାଲି ଆପଣ ଦେଖୁଥିବେ ସାମ୍ବାଦିକ ସମ୍ମିଳନୀ କରିକି ଦମ୍ଭ ଦେଖାଉଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ପ୍ରଶାସନକୁ ଟାର୍ଗେଟ କରୁଥିଲେ, ପୋଲିସକୁ କହୁଥିଲେ ମୋତେ ସୁରକ୍ଷା ଦିଅ। କିନ୍ତୁ ଆଜି ତାଙ୍କ ଦମ୍ଭ ତାଙ୍କରି ଲୋକମାନେ ଭାଙ୍ଗିଛନ୍ତି, ଯେଉଁମାନେ ସାଧାରଣ ଜନତା, ଯେଉଁମାନେ ତାଙ୍କ ଠକେଇର ଶିକାର ହେଇଛନ୍ତି, ଯେଉଁମାନେ ସେ ଜିଲ୍ଲାର ବାସିନ୍ଦା। ଆଜି ସିଧାସଳଖ କହିଛନ୍ତି ଗୋ ବ୍ୟାକ୍ ପ୍ରଦୀପ ପାଣିଗ୍ରାହୀ, ପଇସା ଫେରାଅ, ନହେଲେ ଆମେ ଏରିଆରେ ପୂରେଇ ଦେବୁନି। ଇଏ ଦର୍ଶାଉଛି ପ୍ରଦୀପ ପାଣିଗ୍ରାହୀଙ୍କ ପତିଆରା କେତେ କ୍ଷୀର୍ଣ୍ଣ ହେଇଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ଲୋକେ କିପରି ହୀନସ୍ତା କରୁଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କୁ ଲୋକେ କିପରି ରାସ୍ତାରେ ଅଟକେଇକି ଜବାବ ମାଗୁଛନ୍ତି। ଇଏ ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କର ଅବସ୍ଥା ଆଜିକା ଦିନରେ, ଯେତେବେଳେ ଠକେଇ କରିକି ଲୋକଙ୍କ ପଇସା ଖାଇକି ଜେଲ୍ ଯାଇକି ଏବେ କୋର୍ଟ ତାଙ୍କୁ ଚାର୍ଜ ଫ୍ରେମ୍ କରିଛି, ଇଡି ତାଙ୍କ ଉପରେ ଚଢ଼ଉ କରିଛି, ସ୍ୱାମୀ ସ୍ତ୍ରୀ ତାଙ୍କ ଝିଅକୁ ଲଗାତାର ଜେରା କରୁଛି, ପଚରାଉଚରା କରୁଛି, 3000 ପୃଷ୍ଠାର ଚାର୍ଜସିଟ୍ ଭିଜିଲାନ୍ସ ଦେଇଛି। ଇଏ ଅସଲି ମୁଖା ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କର। ଆଜି ତାଙ୍କ ମୁଖା ଖୋଲିଛି। ଗତକାଲିର ବାହାସ୍ଫୋଟ ଆଜି ପାଣି ଫୋଟକା ପରି ମିଳେଇ ଯାଇଛି, ଯେତେବେଳେ ଲୋକେ ତାଙ୍କୁ ଅଟକେଇକି ପ୍ରଶ୍ନ ପଚାରୁଛନ୍ତି, କୁଆଡ଼େ ଯାଇଥିଲ, ଆମ ଠକେଇ ପଇସା କୁଆଡ଼େ ଗଲା, ପଇସା ତୁରନ୍ତ ଫେରାଅ, ନହେଲେ ଏଠୁ ଫେରିଯାଅ। ଏଭଳି ହୀନସ୍ତା ହେଇଛନ୍ତି ଆଜି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଲାଞ୍ଜିଗଡ଼ ଓଭରବ୍ରିଜ୍ ପାଖରେ ଆଜି ସ୍ଥାନୀୟ ଲୋକେ ତାଙ୍କୁ ପ୍ରବଳ ବିରୋଧ କରିଛନ୍ତି। ସୁଶ୍ରୀ।
ନିହାତି, ଏବଂ ଗତକାଲିର ଚାର୍ଜ ଫ୍ରେମ୍ ପରେ କୋଉଠି ନା କୋଉଠି ପ୍ରଦୀପ ପାଣିଗ୍ରାହୀ ଏତେ ବିଚଳିତ ଥିବା ଦେଖିବାକୁ ମିଳୁଛି କି? ଯଯାତି, ଗତକାଲି ଆମେ ଦେଖିଲୁ ଯେତେବେଳେ ଚାର୍ଜ ଫ୍ରେମ୍ କରିଲା, ଭୁବନେଶ୍ୱର ସ୍ୱତନ୍ତ୍ର ଅଦାଲତରେ ଚାର୍ଜ ଫ୍ରେମ୍ ହେଲା, ତାପରେ ପ୍ରଦୀପ ପାଣିଗ୍ରାହୀ ପ୍ରେସମିଟ୍ କରିବା, ତାପରେ ପୁଣି ନିର୍ବାଚନ ମଣ୍ଡଳୀକୁ ଆସିବା ପାଇଁ କହିବା, ପ୍ରଶାସନକୁ ବିରୋଧ କରିବା, ଇଏ ଚାର୍ଜ ଫ୍ରେମ୍ ପରେ ଏତେ ବିଚଳିତ?
ଦେଖନ୍ତୁ, ଦୋଷ ଯିଏ କରିଛି ସିଏ ତା ଦୋଷ ଢାଙ୍କିବା ପାଇଁ ପ୍ରବଳ ଉଦ୍ୟମ କଲେ, କିନ୍ତୁ ସବୁଥିରେ ବିଫଳ ହେଲେ। ହାଇକୋର୍ଟର ରାୟକୁ ନେଇକି ସୁପ୍ରିମକୋର୍ଟ ଗଲେ, ସେଠି ବି ବିଫଳ ହେଲେ। ଯେତେବେଳେ 22 ତାରିଖରେ ଜେଏମ୍ଏଫ୍ସି କୋର୍ଟ ତାଙ୍କ ନାଁରେ ଚାର୍ଜ ଫ୍ରେମ୍ କଲା, ତାପରେ ସେ ବିଳବିଳେଇବା ଆରମ୍ଭ କଲେ। ସାମ୍ବାଦିକ ସମ୍ମିଳନୀ ଡାକିକି ନିଜ ସମ୍ବିଧାନ କଥା କହିଲେ, ନିଜ ଅଧିକାର କଥା କହିଲେ, କିନ୍ତୁ ସେ ସମ୍ବିଧାନକୁ କେତେ ମାନିଛନ୍ତି? ଯେଉଁ ଶପଥପାଠ କରିଥିଲେ ବିଧାୟକ ହିସାବରେ, ଜନପ୍ରତିନିଧି ହିସାବରେ ଲୋକଙ୍କର ସେବା କରିବା ପାଇଁ, ତାକୁ ସେ କେତେ ପାଳନ କରିଛନ୍ତି? ସମ୍ବିଧାନକୁ ସେ ନିଜେ କେତେ ଜଗିଛନ୍ତି? ନିଜେ ଜଣେ ଦୁର୍ନୀତି ଅଭିଯୁକ୍ତ ହେଇକି ଅନ୍ୟକୁ ଆଙ୍ଗୁଳି ଉଠାଇବା ହାସ୍ୟାସ୍ପଦ କଥା। ଯାହା ଆଜି ଆମେ ଦେଖୁଛୁ ଲାଞ୍ଜିପଲ୍ଲୀରେ ଯେମିତି ଭାବରେ ଲୋକ ବିରୋଧ କଲେ, ପ୍ରବଳ ବିରୋଧ କଲେ, ପଇସା ମାଗିଲେ, ଠକିଛ ବୋଲି କହିଲେ, ଛାଡ଼ିଲେ ନାହିଁ, ଗାଡ଼ି ଆଗରେ ଅଟକେଇଲେ। ଇଏ ଜଣାପଡ଼ୁଛି ପ୍ରଦୀପ ପାଣିଗ୍ରାହୀ ମିଛ କହୁଥିଲେ ଏବଂ ତାଙ୍କ ଦୁର୍ନୀତିର ଅଭିଯୁକ୍ତର ଯେଉଁ ପେଡ଼ି ଧୀରେ ଧୀରେ ଖୋଲିବା ଆରମ୍ଭ କରିଛି। କୋର୍ଟ ତାଙ୍କ ନାଁରେ ଚାର୍ଜ ଫ୍ରେମ୍ କରିଛି, ଏବେ ଲୋକେ ତାଙ୍କୁ ଚାର୍ଜ ଫ୍ରେମ୍ କରିବା ଆରମ୍ଭ କଲେଣି, ଜନସାଧାରଣ ତାଙ୍କୁ ଅଟକେଇବା ଆରମ୍ଭ କଲେଣି।
ନିହାତି ଯଯାତି, ଆପଣ ନିଜର ଦୋଷ ଲୁଚେଇବା ପାଇଁ ଶତ ଚେଷ୍ଟା କରିପାରନ୍ତି, ଆଉ କାହା ଉପରକୁ ଆଙ୍ଗୁଳି ଉଠେଇ ପାରନ୍ତି, କିନ୍ତୁ ଯେଉଁମାନେ ଆଜି ଗୋବ୍ୟାକ୍ର ନାରା ଦେଉଛନ୍ତି ଯଯାତି, ସେମାନେ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ଲୋକେ, ସାଧାରଣ ଲୋକ, ଯାହାଙ୍କୁ ରାଜନୀତି ସହିତ କୌଣସି ଲେନଦେନ ନାହିଁ।
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଏବେ ବୁଝିଯିବା କଥା ନିଜ ଔକାତ କେତେ, ନିଜ ସ୍ଥିତି କ'ଣ ଅଛି ନିଜ ନିର୍ବାଚନ ମଣ୍ଡଳୀରେ। ଯେଉଁ କଥା କାଲି ସେ ବାହାସ୍ଫୋଟ ମାରୁଥିଲେ, ଜନପ୍ରତିନିଧି ମୁଁ, ଜନତାଙ୍କ ଦ୍ୱାରା ନିର୍ବାଚିତ, ସବୁଠିକି ଯିବାର ଅଧିକାର ଅଛି, ଆଜି ଗୋପାଳପୁର ଲୋକେ ତାଙ୍କୁ ବତେଇ ଦେଲେ ଯେ ପ୍ରଦୀପ ପାଣିଗ୍ରାହୀ କିଏ ଆଉ ତାଙ୍କର ସ୍ଥିତି କ'ଣ ଅଛି। ବାଲି ଚୋର, ପାଣି ଚୋର, ମଦ ଚୋର, ତା ସହିତ ବିଭିନ୍ନ କେଳଙ୍କାରୀରେ ସମ୍ପୃକ୍ତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନିଜ ଏରିଆରେ ଲୋକେ ଆଜି ତିରସ୍କାର କରିଛନ୍ତି, ହଟହଟା କରିଛନ୍ତି, ଜବାବ ମାଗିଛନ୍ତି, ପଇସା ଫେରାଇବା କଥା କହିଛନ୍ତି। ଯଦି ପଇସା ନ ଫେରାଇବେ ଆମେ ତାହେଲେ ତାଙ୍କୁ ହଟେଇ ଦେବୁ। ଏଭଳି ଯେଉଁ ସ୍ଲୋଗାନ ଆମେ ଶୁଣୁଛନ୍ତି ଲାଞ୍ଜିପଲ୍ଲୀରେ, ଯେଉଁମାନେ ସ୍ଥାନୀୟ ଲୋକମାନେ ତାକୁ ବିରୋଧ କରିଛନ୍ତି। ପ୍ରଦୀପ ପାଣିଗ୍ରାହୀ କାଲି ଯେଉଁ କଥା ବାହାସ୍ଫୋଟ ମାରୁଥିଲେ ସାମ୍ବାଦିକ ସମ୍ମିଳନୀ କରିକି ଭୁବନେଶ୍ୱରରେ, 24 ଘଣ୍ଟା ପୁରି ନାହିଁ, ଆଜି ତା ପାଣି ଫୋଟକା ପରି ମିଳେଇ ଯାଇଛି। ନିଜର ବାହାସ୍ଫୋଟ ଆଜି ଶୂନ୍ୟରେ ପରିଣତ ହେଇଛି। ଆଜି ସେ ନିଜକୁ ପରୀକ୍ଷା କରିବା କଥା, ଲୋକେ କାହା ସାଙ୍ଗରେ ଅଛନ୍ତି, ଲୋକେ ତାଙ୍କ ସାଙ୍ଗରେ ନାହାନ୍ତି, ଏକଥା ପ୍ରମାଣିତ ହେଇଛନ୍ତି।